ପୂରା ହେବ କାର୍ ସଉକ। ବିନା ଖର୍ଚ୍ଚରେ ମିଳିବ ଯାତ୍ରା ସୁଖ। ଦୁର୍ଘଟଣାରେ ଡ୍ରାଇଭରକୁ ମିଳିବ ସୁରକ୍ଷା। ଉଭୟ ବ୍ୟାଟେରୀ ଓ ପେଡାଲରେ ଚାଲିବ ଯାନ। ଏମିତି ଦୁଇଟି ଯାନର ଉଦ୍ଭାବନ କରି ସମସ୍ତଙ୍କର ପ୍ରଶଂସା ସାଉଁଟିଛନ୍ତି ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀ। ଯେକୌଣସି ରାସ୍ତାରେ ଚାଲିପାରିବ ଏହି ଗାଡ଼ି। ଗୋଟିକର ନାମ ହେଉଛି ଏଟିଭି ଅଲ୍ ଟେରେନ୍ ଭେହିକିଲ୍ ବା ଅଫ୍ରୋଡ୍ ଭେହିକିଲ୍, ଯେଉଁଥିରେ ରହିଛି 395 miss petrol engine, gear box, ଅଗ୍ନି ନିରୋଧକ ସୁଟ୍, 5 ପଏଣ୍ଟ ସିଟ୍ ବେଲ୍ଟ, ଆର୍ମଷ୍ଟୋନ୍। ଏନ୍ଆଇଟିର ବ୍ଲାକ୍ ମାମୁଆ ରେସିଂ ଟିମ୍ର 50 ଜଣ ଛାତ୍ରଛାତ୍ରୀ ଏହାକୁ ନିର୍ମାଣ କରିଛନ୍ତି। 8ରୁ 9 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି କାର୍ ନିର୍ମାଣ କରାଯାଇପାରିବ। ବ୍ୟାଟେରୀ କିମ୍ବା ପେଟ୍ରୋଲରେ ଏହାର ଇଞ୍ଜିନ୍ ଚାଲିପାରିବ।
इसकी खासियत यह है कि इसमें सबसे पहला हम लोग का जो उद्देश्य रहता है गाड़ी बनाते टाइम कि सेफ्टी सबसे ज़्यादा बेटर मिले। तो ये भले ही ऑफ रोड में चलता है, ये पहाड़ में चल सकता है, कहीं भी चल सकता है, लेकिन इसमें ये इतना सेफ्टी फीचर्स है कि ये कैसे भी रास्ते पे चल सकता है। लोग कार में देखते होंगे सीट बेल्ट लगाते हैं तो वो 3 पॉइंट होता है, 3 पॉइंट पे उसमें रहता है। इसमें 5 पॉइंट हार्नेस है, तो अगर ये गाड़ी पलट भी जाता है तो ये ऐसा इसको व्हीकल ड्राइवर को पकड़ के रखेगा कि उसको एक स्क्रैच भी नहीं आएगा।
लाइक स्कूटी में हमारा एक्सीलेटर और ऑटोमेटिक गियर्स होते हैं, तो वही बेसिस डिजाइन करके हम यहाँ पे इंजन्स के बेसिस पे रखे हुए हैं। यहाँ पे थ्रोटलिंग ये और गियर के लिए ये है, ब्रेक्स है, जो ऑफ रोड में मेन इंपॉर्टेंट है कि गाड़ी का क्या आगे हो पीछे हो कुछ भी, इसमें किसी भी सरफेस पे वो आर्म्स के थ्रू सस्पेंशन का चढ़ सकता है। एक्सीडेंट होगा तो बेसिकली ये ड्राइवर्स आप समझ सकते हैं जिंदा ही बाहर निकलेगा, कुछ नहीं होगा ड्राइवर को।
ରାଜ୍ୟ ସରକାର ନୂଆ ନୂଆ ଉଦ୍ୟୋଗକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତେଣୁ ଏଥିରେ ଉତ୍ସାହିତ ରାଜ୍ୟର ସମସ୍ତ ଯୁବ ଉଦ୍ୟୋଗୀ। ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବୃଦ୍ଧିକୁ ଦେଖି ଏନ୍ଆଇଟିର ବ୍ଲୁଷ୍ଟିକ୍ ଟିମ୍ ତିଆରି କରିଛନ୍ତି ତିନି ଚକିଆ ଯାନ। ମାତ୍ର 20ରୁ 40 ହଜାର ଟଙ୍କା ମଧ୍ୟରେ ଏହା ଉପଲବ୍ଧ ହେବ। ପ୍ୟାଡେଲ କିମ୍ବା ବ୍ୟାଟେରୀ ସହାୟତାରେ ଘଣ୍ଟାକୁ 40 କିଲୋମିଟର ସ୍ପିଡ୍ରେ ଚଲାଇ ହେବ। 25 ଜଣ ଛାତ୍ରଛାତ୍ରୀ ଏହାକୁ ନିର୍ମାଣ କରିଛନ୍ତି।
ଏଇ ଗୋଟେ ଟାଇପ୍ର ସାଇକେଲ କରୁଛୁ ଯେଉଁଟା ସବୁ ଏଜ୍ର, ଫ୍ରମ୍ ଷ୍ଟାର୍ଟିଂ ଫ୍ରମ୍ ସବୁ ଏଜ୍ ଗ୍ରୁପ୍ ପାଇଁ ଏଇଟା ଭ୍ୟାଲିଡ୍ ଆଉ ସେମାନେ ଚଲେଇ ପାରିବେ ୱିଦାଉଟ୍ ବାଲାନ୍ସିଂ। ଆଗରେ ଆର ଦୁଇଟା ଚକା ଅଛି, ପଛରେ ଗୋଟେ ଚକା ଅଛି ବାଲାନ୍ସ ଦେବା ପାଇଁ। ଏଇଟାକୁ ନର୍ମାଲି କ'ଣ କୁହନ୍ତି, ଟ୍ୟାଡପୋଲ୍ ଟ୍ରାଇକ୍ କୁହନ୍ତି। ତ ଏଟାକୁ ଆମେ ଇଲେକ୍ଟ୍ରିକ୍ କରିବା ପାଇଁ ଇମ୍ପ୍ଲିମେଣ୍ଟ କରୁଛୁ। ପେଟ୍ରୋଲ ଡିଜେଲ ଅଛି, ତାର ପଲ୍ୟୁସନ୍ ହେବନି, ତ ଏନଭାୟରମେଣ୍ଟ ପାଇଁ ବି ପ୍ରୋଟେକ୍ସନ୍ ହେଇଯିବ, ଲମ୍ବା ରାଇଡ଼୍ ବି ହେଇପାରିବ। ଆର ପଛରେ ସପୋର୍ଟ ବି ଅଛି, ଲମ୍ବା ଟାଇମ୍ ପାଇଁ ଚଲେଇଲେ ମାନେ ଏଟାର କିଛି ହେବନି।
ରାଉରକେଲା ଏନ୍ଆଇଟି ପରିସରରେ ଅନୁଷ୍ଠିତ ତିନିଦିନିଆ ବୈଷୟିକ ଉତ୍ସବ ଇନୋଭିଜନରେ ଏସବୁକୁ ପ୍ରଦର୍ଶନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶନଙ୍କ ସହ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।